ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡିଶା ଜିଲ୍ଲା ନ୍ୟୁଜକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା। ଲାଗୁ ହେବ ନୂଆ ଜିଏସଟି ନିୟମ, ଏନ୍ଆଇସି ଜାରି କଲା ମାର୍ଗଦର୍ଶିକା। ନଭେମ୍ବର 1ରୁ ଲାଗୁ ହେବ ଜିଏସଟି ଇନଭଏସର ନୂଆ ନିୟମ। ଆସନ୍ତା ନଭେମ୍ବର ମାସ 1ରୁ ଦ୍ରବ୍ୟ ଓ ସେବା କର ଜିଏସଟିର ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ ବଡ଼ ବଡ଼ ବେପାରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। 100 କୋଟିରୁ ଅଧିକ କାରବାର କରୁଥିବା କମ୍ପାନୀମାନେ ନଭେମ୍ବର 1 ତାରିଖରୁ ଜିଏସଟି ସମ୍ବନ୍ଧିତ ରସିଦକୁ ପୋର୍ଟାଲରେ 30 ଦିନ ମଧ୍ୟରେ ଅପଲୋଡ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅପରାଜିତାଙ୍କ ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମନମୋହନ ମାଝୀ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଟି-ସାର୍ଟ ପିନ୍ଧି ବିବାଦରେ ଥିବା ମୟୁରଭଞ୍ଜ ଜିଲ୍ଲାପାଳଙ୍କୁ ଆଜି ଟାର୍ଗେଟ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ଟ୍ୱିଟ୍ କରି କହିଥିଲେ ଯେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏହି ଅଧିକାରୀ ଜଣକ ମନେ ରଖିବା କଥା ଯେ ସବୁଦିନ ଋତୁ ସମାନ ରହିବ ନାହିଁ। ଅର୍ଥାତ୍ ଅପରାଜିତା କଟାକ୍ଷ କରି କହିଥିଲେ ଯେ ଦିନେ ନା ଦିନେ ଋତୁ ବଦଳିବ। ଆଉ ଏହି ଘଟଣାକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମନମୋହନ ମାଝୀ କହିଛନ୍ତି ଯେ ଜିଲ୍ଲାପାଳମାନେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଭାବେ କାମ କରୁଛନ୍ତି। ପରବର୍ତ୍ତୀ ଖବର, ଓଡିଶା ଡ୍ରାଇଭର ମହାସଂଘର ସମ୍ମିଳନୀ। ଓଡିଶା ଡ୍ରାଇଭର ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ଗରଦପୁର ବ୍ଲକସ୍ଥିତ ବଡ଼ାବୁଦା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଓଡିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ପ୍ରଶାନ୍ତ ମୁଦୁଲି ପୌରୋହିତ୍ୟ କରି ରାଜ୍ୟ ସରକାର ଡ୍ରାଇଭର ମହାସଂଘର 9ଟି ଦାବି ମଧ୍ୟରୁ ଗୋଟିଏ ଦାବି ପୂରଣ କରିଥିବା ବେଳେ ଅନ୍ୟ 8ଟି ଦାବିକୁ ତୁରନ୍ତ ମାନି ନେବାକୁ ଦୃଢ଼ ଦାବି କରିଥିଲେ। ପରବର୍ତ୍ତୀ ଖବର, +3 ନାମଲେଖା ପାଇଁ ବୃଦ୍ଧି ପାଇଲା ସମୟସୀମା। ରାଜ୍ୟରେ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ସମୟସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନର ଶେଷ ତାରିଖ ଚଳିତ ମାସ 13 ତାରିଖ ଥିବା ବେଳେ ଏବେ ଏହାକୁ 16 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଚଳିତ ମାସ 26ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବା ସହ ଅକ୍ଟୋବର 6ରେ ସ୍ପଟ ଆଡମିସନ ପାଇଁ ମେଧା ତାଲିକା ପ୍ରକାଶ ପାଇବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ କାଳରେ ପ୍ରଥମ ପର୍ଯ୍ୟାୟରେ ନାମଲେଖା ଥିବା ଛାତ୍ରଛାତ୍ରୀମାନେ ପୁନଃ ଆବେଦନ କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟ ସ୍ନାତକୋତ୍ତର ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିଲାଗି ଅନଲାଇନ ମାଧ୍ୟମରେ ଚଳିତ ମାସ 13ରୁ 22 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଏହି ପର୍ଯ୍ୟାୟରେ ଚଳିତ ମାସ 28ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଲାଗି ଚଳିତ ମାସ 15ରେ ସ୍ପଟ ନାମଲେଖା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଓଡ଼ିଶାର ଗର୍ବ ବଢ଼ାଇଲେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ପାଇଁ ଭାରତବର୍ଷ ଏକ ବୈଶ୍ୱିକ ମଡେଲ ହେବାକୁ ଯାଉଛି। ଧର୍ମେନ୍ଦ୍ର ଆହୁରି କହିଛନ୍ତି, ସଫଳତାର ସହ ଜି-20ର ଅଧିବେଶନ ସମାପ୍ତ ହୋଇଛି। ବିଶ୍ୱର ପ୍ରମୁଖ ଦେଶର ନେତୃତ୍ୱ ଏକାଠି ଭାରତକୁ ଆସିଥିଲେ। ଏ ପ୍ରକାର ଆୟୋଜନ ପୂର୍ବରୁ ଭାରତରେ କେବେ ହୋଇନଥିଲା ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଭାରତରେ ବୈଷୟିକ ମଞ୍ଚ ପ୍ରସ୍ତୁତ ହୋଇଥିଲା, କିନ୍ତୁ ଏ ପ୍ରକାର ମଞ୍ଚ କେବେ ଆୟୋଜନ ହୋଇନଥିଲା। ପରବର୍ତ୍ତୀ ଖବର, ପୁଷ୍ପା 2ର ରିଲିଜ ତାରିଖ ଘୋଷଣା, ପୋଷ୍ଟର ଆସୁ ଆସୁ ସୋସିଆଲ ମିଡିଆରେ ଝଡ଼। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଘୋଷଣା ହୋଇଛି ପୁଷ୍ପା 2ର ରିଲିଜ ତାରିଖ। ତେବେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା 2ର କେବେ ରିଲିଜ୍ ଏନେଇ ଅନେକ ଦିନ ଧରି ଉତ୍କଣ୍ଠା ବଢ଼ି ଚାଲିଥିବା ବେଳେ ଏବେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। 2024 ଅଗଷ୍ଟ 15ରେ ସିନେମା ହଲରେ ରିଲିଜ୍ ହେବାକୁ ଯାଉଛି ପୁଷ୍ପା 2। ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସରେ ଦର୍ଶକ ଦେଖିବେ ପୁଷ୍ପା ଦ ରୁଲ୍। ପରବର୍ତ୍ତୀ ଖବର, 1.01 ଲକ୍ଷ କୋଟି ଟଙ୍କାର ନଅଟି ପ୍ରକଳ୍ପକୁ ହାଇଲେଭେଲ କ୍ଲିୟରାନ୍ସ। ପୂର୍ବରୁ ପୁଞ୍ଜିନିବେଶର ପ୍ରତିଶ୍ରୁତି ଦେଇଥିବା 1,01,804 କୋଟି ଟଙ୍କାର ନଅଟି ଶିଳ୍ପ ପ୍ରକଳ୍ପକୁ ଆଜି ହାଇଲେଭେଲ କ୍ଲିୟରାନ୍ସ ଅଥରିଟିଙ୍କ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ଅତିରିକ୍ତ 28,565 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିପାରିବ। ଏହି ସମସ୍ତ ପ୍ରକଳ୍ପ ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ଖୋର୍ଦ୍ଧା, ଭଦ୍ରକ, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ ରହିଛି। ପରବର୍ତ୍ତୀ ଖବର, ବିଜେପିରେ ସାମିଲ ହେଲେ ଚାରି ଜିଲ୍ଲାର ଶତାଧିକ କର୍ମୀ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜେପି ନିଜର ଗଡ଼ ଗୋଟାଇବାରେ ଲାଗିଛି। ଆଜି ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ କଳାହାଣ୍ଡି ଜିଲ୍ଲାର ବହୁ ଆଗଧାଡ଼ିର ଛାତ୍ର ନେତା ଓ ସମାଜସେବୀମାନେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଶତାଧିକ ଲୋକ ବିଜେପିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଶୋଭାରାମପୁର ଅଞ୍ଚଳରେ ଯୁବକଙ୍କୁ ଗୁଳିମାଡ଼। ବାଲେଶ୍ୱର ଶୋଭାରାମପୁର ଅଞ୍ଚଳରେ ଯୁବକଙ୍କୁ ଗୁଳିମାଡ଼। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ତେବେ ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହେବା ନେଇ ସନ୍ଦେହ। ଗୁଳିମାଡ଼ ହୋଇଥିବା ଯୁବକଙ୍କ ନାମ ବିନୟ କୁମାର ବିହାରୀ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଭଦ୍ରକରେ ଖୋଲିଲା ଅତ୍ୟାଧୁନିକ କାର୍ବନିକ ସନଲାଇଟ୍ ଡ୍ରାଏ କ୍ଲିନର। ଭଦ୍ରକରେ ୟୁରୋପିଆନ ଜ୍ଞାନକୌଶଳରେ ଏକ ଅତ୍ୟାଧୁନିକ କାର୍ବନିକ ଓ ହାଇଜେନିକ ସନଲାଇଟ୍ ଡ୍ରାଏ କ୍ଲିନର ସୋରୁମ ଉଦ୍ଘାଟିତ ହୋଇଯାଇଛି। ସହରର ଲୋକନାଥ ମନ୍ଦିରର ନିକଟରେ ପ୍ରତିଷ୍ଠା ହୋଇଥିବା ଏହି ଡ୍ରାଏକ୍ଲିନର ସୋରୁମକୁ ଚଳଚ୍ଚିତ୍ର ଅଭିନେତା ବବି ମିଶ୍ର ମୁଖ୍ୟ ଅତିଥି, ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରି ଏହା କେବଳ ଭଦ୍ରକ ନୁହେଁ, ସମଗ୍ର ରାଜ୍ୟରେ ଏକ ଅତ୍ୟାଧୁନିକ ସୋରୁମର ମାନ୍ୟତା ପାଇଛି ବୋଲି କହିଥିଲେ। ପରବର୍ତ୍ତୀ ଖବର, ସାବଧାନ! ଗାଡ଼ିରେ ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ଲଗାଇଛନ୍ତି କି? ଏଥର ଫାଇନ୍ ନୁହେଁ, ସିଧା କୋର୍ଟ ଚାଲାଣ। ସାବଧାନ ବାଇକ୍ ଚାଳକ! ବିକଟାଳ ଶବ୍ଦ, ମଝିରେ ମଝିରେ ବୋମା ଫୁଟିଲା ପରି ଶବ୍ଦ, ଭଁ ଭାଁ କରି ରାସ୍ତାରେ ସାପ ଖେଳିଲା ଭଳି ବାଇକ୍ ଚଳାଇବା, ସାଇଲେନ୍ସର କାଢ଼ି ଢୋ ଢା ଶବ୍ଦ କରୁଥିବା ସାଇଲେନ୍ସର ଇତ୍ୟାଦି ଲଗାଇଥିଲେ ସାବଧାନ! ଏବେ କମିଶନରେଟ ଟ୍ରାଫିକ ପୋଲିସ କାନରେ ଏସବୁ ବାଇକ୍ ଚାଳକ। ଏଥର ଆଉ ଫାଇନ୍ ନୁହେଁ, ସିଧା କୋର୍ଟ ଚାଲାଣ। ପରବର୍ତ୍ତୀ ଖବର, ମଧୁମେହ ରୋଗୀ କରିପାରିବେ କି ମଦ୍ୟପାନ, ଜାଣନ୍ତୁ ଡାକ୍ତରଙ୍କ ପରାମର୍ଶ। ମଧୁମେହ ରୋଗୀଙ୍କୁ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବାକୁ ଡାକ୍ତରମାନେ ସର୍ବଦା ପରାମର୍ଶ ଦିଅନ୍ତି। ଏଭଳି ପରିସ୍ଥିତିରେ ଅନେକ ରୋଗୀ ଅଛନ୍ତି ଯେଉଁମାନେ ମଦ୍ୟପାନ କରିବାର ଅଭ୍ୟାସରେ ପୀଡ଼ିତ। କ'ଣ କରିବା ଉଚିତ ସେ ବିଷୟରେ ସେମାନେ ପ୍ରାୟତଃ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତି। ପରବର୍ତ୍ତୀ ଖବର, ହୃଦୟ ଜିତିଲା ଋଷି ସୁନକଙ୍କ ବିନମ୍ରତା, ଆଣ୍ଠୁମାଡ଼ି ଶେଖ ହସିନାଙ୍କ ସହ ହେଲେ କଥା, ଭାଇରାଲ ହେଲା ଫଟୋ। ଶେଷ ହୋଇଛି ଜି-20 ଶିଖର ସମ୍ମିଳନୀ। ସମ୍ମିଳନୀ ତ ଶେଷ ହୋଇଛି, କିନ୍ତୁ ସ୍ମୃତି ସାଇତିବାକୁ କଏଦ ହୋଇଛି ଅନେକ ଫଟୋ। ଆଉ ଏହାରି ଭିତରେ ଭାଇରାଲ ହେଉଛି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ଅନେକ ଫଟୋ, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚାରେ ସୁନକ। ସୁନକ ଓ ତାଙ୍କ ପତ୍ନୀ ଅକ୍ଷରଧାମ ମନ୍ଦିର ପରିଦର୍ଶନ କରିବା ସମୟର ବିଶେଷ ଫଟୋ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ପିଏମ କିଷାନ ଟଙ୍କା ଫେରସ୍ତ କରିନେଉଛନ୍ତି ସରକାର, ଲିଷ୍ଟରେ ଅଛି କି ଆପଣଙ୍କ ନାମ? ଭୁଲ ଉପାୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଉଛନ୍ତି ଲୋକଙ୍କ ବିଷୟରେ ଏକ ନୂତନ ଅପଡେଟ୍ ଆସିଛି। ନିକଟରେ ବିହାର ସରକାର ପ୍ରାୟ 81,000 ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ପ୍ରତ୍ୟାହାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମାନବ କଲ୍ୟାଣ ପାଇଁ 6000 ଫୁଟ ତଳକୁ ଯିବ ଭାରତର ସମୁଦ୍ରଯାନ, ଖୋଜିବ ବହୁମୂଲ୍ୟ ଧାତବ ଖଣିଜ। ଚନ୍ଦ୍ରଯାନ-3ର ସଫଳତା ପରେ ଏବେ ମିଶନ ସମୁଦ୍ରଯାନ। ପ୍ରଥମ ଥର ପାଇଁ ମହାସାଗରର ସମୁଦ୍ରର ରହସ୍ୟ ଖୋଜିବ ଭାରତର ସମୁଦ୍ରଯାନ, ଯାହାର ନାଁ ମତ୍ସ୍ୟ 6000। ଭାରତର ଏହି ମାନବଯୁକ୍ତ ଯାନ ମହାସାଗରର 6000 ଫୁଟ ତଳକୁ ଯିବ। ମତ୍ସ୍ୟ 6000 ନାମକ ଏହି ବୁଡ଼ାଜାହାଜର ଟେଷ୍ଟିଂ ପଶ୍ଚିମବଙ୍ଗରେ କରାଯିବ। ଟ୍ରାଏଲ ରନ୍ ଭାବେ ଏହା 500 ମିଟର ଗଭୀର ସମୁଦ୍ରକୁ ଯିବ। 2026 ପର୍ଯ୍ୟନ୍ତ ଭାରତର ମହାସାଗରର 6000 ମିଟର ଗଭୀରକୁ ଯିବ। ଷଷ୍ଠ ଦେଶ ଭାବେ ଭାରତ ମାନବଯୁକ୍ତ ବୁଡ଼ାଜାହାଜ ନିର୍ମାଣ କରିଛି। ଏହା ପୂର୍ବରୁ ଆମେରିକା, ରୁଷ, ଜାପାନ, ଫ୍ରାନ୍ସ ଏବଂ ଚୀନ ମାନବ ଚାଳିତ ବୁଡ଼ାଜାହାଜ ନିର୍ମାଣ କରିଛନ୍ତି। ଭାରତ ସରକାରଙ୍କ ଏହି ମିଶନ ଦ୍ୱାରା ସମୁଦ୍ର ମୋବାଇଲ, ଲାପଟପ୍ ପରି ଇଲେକ୍ଟ୍ରୋନିକ୍ ଡିଭାଇସ୍ ନିର୍ମାଣ ନିମନ୍ତେ କୋବାଲ୍ଟ, ନିକେଲ ଓ ସଲଫାଇଡ୍ ପରି ଧାତୁ ଓ ଖଣିଜ ବାହାର କରିବା ପ୍ରୟାସ କରୁଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ କ୍ୟାନ୍ସର ହୋଇଥିବା ନେଇ ମିଥ୍ୟା ଖବର ପ୍ରସାରଣ, ସାଇବର ଥାନାର ଦ୍ୱାରସ୍ଥ ହେଲେ ଅନୁ। ଏକ ୱେବ୍ ପୋର୍ଟାଲ ବିରୋଧରେ ସାଇବର ଥାନାର ଦ୍ୱାରସ୍ଥ ହେଲେ ଓଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀ। ଅଭିନେତ୍ରୀଙ୍କୁ କ୍ୟାନ୍ସର ହୋଇଥିବା ନେଇ ଏକ ୱେବ୍ ପୋର୍ଟାଲ ମିଛ ଖବର ପ୍ରକାଶ କରିଥିଲା। ଯେଉଁଥିପାଇଁ ୱେବ୍ ପୋର୍ଟାଲ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅନୁ। ଏଭଳି ମିଥ୍ୟା ଖବରକୁ ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ କ୍ୟାନ୍ସର ହୋଇଥିବା କହିବା ହୀନ ମାନସିକତା ବୋଲି ଅନୁ ଚୌଧୁରୀ କହିଛନ୍ତି। ଏଭଳି କୁତ୍ସିତ ମାନସିକ ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଓଲିଉଡର ଏହି ଲୋକପ୍ରିୟ ଅଭିନେତ୍ରୀ। ଅଭିଯୋଗ ପରେ ମାମଲାର ତଦନ୍ତ ଆରମ୍ଭ କରିଛି ସାଇବର ଥାନା ପୋଲିସ। ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।